ସୁସ୍ଥ ଜୀବନଯାପନ ପାଇଁ ସନ୍ତୁଳିତ ଆହାର ଓ ବିଶ୍ରାମ ନିହାତି ଭାବେ ଆବଶ୍ୟକ। ସେହିପରି ମନ ପାଇଁ ମଧ୍ୟ ଶୁଦ୍ଧ ଚିନ୍ତନ ଓ ବିଶ୍ରାମ ଲୋଡ଼ା ହେଇଥାଏ କି? କାରଣ ଆମେ ଅନେକ ସମୟରେ ଅନୁଭବ କରୁ, ଦେହ ସୁସ୍ଥ ଥିଲେ ମଧ୍ୟ କ୍ଳାନ୍ତ ଅନୁଭବ କରିଥାଉ, କାର୍ଯ୍ୟ କରିବା ପାଇଁ ସ୍ପୃହା ଆସିନଥାଏ। ଏପରି କାହିଁକି? ଏହାର କାରଣ କ'ଣ? ଏ ସମ୍ପର୍କରେ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ପ୍ରଣାମ, ଧନ୍ୟବାଦ।
ସ୍ୱାମୀଜୀ, ଯେମିତି ଦେହ ପାଇଁକି ଖାଦ୍ୟ ଏବଂ ବିଶ୍ରାମ ଲୋଡ଼ା ଥାଏ, ସେହିପରି ମନ ପାଇଁ ମଧ୍ୟ ଖାଦ୍ୟ ଏବଂ ବିଶ୍ରାମ ଲୋଡ଼ା କି?
ନିଶ୍ଚିତ ଭାବରେ ଯେଭଳି ସ୍ଥୂଳ ଶରୀର ପାଇଁ ସ୍ଥୂଳ ଖାଦ୍ୟର ଆବଶ୍ୟକତା ରହିଛି, ସ୍ଥୂଳ ବିଶ୍ରାମର ଆବଶ୍ୟକତା ରହିଛି, ଠିକ୍ ସେଇଭଳି ସୂକ୍ଷ୍ମ ମନ ପାଇଁ ସୂକ୍ଷ୍ମ ଖାଦ୍ୟ ଏବଂ ସୂକ୍ଷ୍ମ ବିଶ୍ରାମର ଆବଶ୍ୟକତା ରହିଛି। କିନ୍ତୁ ଅନେକ ସମୟରେ ଲୋକମାନେ କ'ଣ କରନ୍ତି ନା, ସୂକ୍ଷ୍ମ ଖାଦ୍ୟ କଥା ଚିନ୍ତା ନ କରି ସ୍ଥୂଳ ଖାଦ୍ୟ ଆଧାରରେ ମନକୁ ବିଶ୍ରାମ ଦେବାକୁ ଚାହିଁଥାନ୍ତି।
ଆପଣ ଯେମିତି କହିଲେ ଯେ ସୂକ୍ଷ୍ମ ଖାଦ୍ୟ, ଏହା ପ୍ରକୃତରେ କହିଲେ ଆମେ କ'ଣ ବୁଝିବା?
ଆଚ୍ଛା, ଧନ୍ୟବାଦ। ଦେଖନ୍ତୁ, ଆମେ ଯେକୌଣସି ଖାଦ୍ୟ ଖାଉଛେ, ଯଦି ଆଜିକାଲିର ପିଲାମାନଙ୍କୁ ପଚାରିବା, ସେମାନେ କହିବେ କ'ଣ ନା କେତେ କ୍ୟାଲୋରି ଅଛି।
ହଁ, କ୍ୟାଲୋରି କେତେ ଅଛି ସେଇଟା।
ବାସ୍, ସେମାନେ କହିବେନି ଯେ ରାଇସ୍ ଅମକ ଠମକ କିଛି କହିବେନି, କେତେ କ୍ୟାଲୋରି ଅଛି, ମିନେରାଲ୍ସ ଅଛି ନା ନାହିଁ, ଇତ୍ୟାଦି ଇତ୍ୟାଦି। କାରଣ ଯେଉଁମାନେ ବିଶେଷ କରି ବଡି କନସିୟସ୍,
ଆଜ୍ଞା,
ଯଦି ଯେଉଁମାନେ କାମ କରୁଛନ୍ତି, ବିଲରେ କାମ କରୁଛନ୍ତି, ସେମାନଙ୍କୁ କ'ଣ ପଚାରେ, ପେଟ ଭରି ଖାଇବାର ଅଛି, କ'ଣ ମିଳୁଛି ଆଦୌ। ପ୍ରତ୍ୟେକ ଲୋକଙ୍କର ଭିନ୍ନ ଭିନ୍ନ ଚିନ୍ତାଧାରା ଗୋଟେ ନିର୍ଦ୍ଦିଷ୍ଟ ଖାଦ୍ୟକୁ ନେଇ।
ନିଶ୍ଚିତ।
ଆମେ କ'ଣ କରିଥାଉ, ଆମ ସଂସ୍କୃତିରେ ଖାଦ୍ୟ କେବଳ ଏଇ ଶରୀରକୁ ଭରଣ ପୋଷଣ କରିନଥାଏ, ମନକୁ ମଧ୍ୟ ଭରଣ ପୋଷଣ କରିଥାଏ। ଫ୍ରିଜ୍ ଧ୍ୱଂସ କରିନେଇଛି ଅନେକ ପରିବାରକୁ।
ଫ୍ରିଜର ଯେଉଁ ଖାଦ୍ୟ ଆମେ ଖାଉଛୁ ତାର କିଛି ନେଗେଟିଭ ଏଫେକ୍ଟ ଆମ ଉପରେ ପଡ଼ୁଛି ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ଏଥିରେ ଡାଉଟ୍ ନାହିଁ। ଦେଖନ୍ତୁ, ଗୋଟେ ଛୋଟିଆ କଥା, ପରିବାଟିକୁ ଆପଣ ଫ୍ରିଜ୍ ଭିତରେ ରଖନ୍ତୁ, ତାପରେ ରୋଷେଇ କରନ୍ତୁ, ଆଉ ପରିବାଟାକୁ ବାହାରୁ ଆଣିକି ବିନା ଫ୍ରିଜ୍ ରଖି ରୋଷେଇ କରନ୍ତୁ, that is a big difference. ଫଳ ବା ଯେକୌଣସି ଭେଜ୍ ଫ୍ରୁଟ୍ସ ଦେଖନ୍ତୁ, କେବଳ କ୍ଷୀର ବ୍ୟତୀତ ବା ଦୁଗ୍ଧଜାତୀୟ ଜିନିଷ ବ୍ୟତୀତ ଅନ୍ୟ କୌଣସି ଜିନିଷ ଫ୍ରିଜ୍ ରହିବାର ଆବଶ୍ୟକତା ନାହିଁ। ଆଉ ବିଶେଷ କରି ରୋଷେଇ କରିଥିବା ଜିନିଷ ଫ୍ରିଜକୁ ଯିବା ସମ୍ପୂର୍ଣ୍ଣ ଅନୁଚିତ, ଯଦି ଆପଣ ଚାହୁଁଛନ୍ତି ମନକୁ ସୁସ୍ଥ ସବଳ ରଖିବା ପାଇଁ।
ରଖିବା ପାଇଁ।
ଯଦି ଆପଣ ପରିବାରକୁ ଆପଣ ଚାହୁଁଛନ୍ତି ସୁସ୍ଥ ସବଳ ରଖିବା ପାଇଁ, ଦୟାକରି କୌଣସି ଫ୍ରିଜ୍ ଜିନିଷକୁ ରିହିଟ୍ କରି ଖାଇବାକୁ କାହାକୁ ଦିଅନ୍ତୁ ନାହିଁ କିମ୍ବା ନିଜେ ମଧ୍ୟ ଖାଆନ୍ତୁ ନାହିଁ।
ହୁଁ ହୁଁ
I am very clear, very particular in this aspect.
ଆଜ୍ଞା ଆଜ୍ଞା
କହିବାର ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ଖାଦ୍ୟ ଖାଇବା ସମୟରେ ସୂକ୍ଷ୍ମ ଖାଦ୍ୟ ଉପରେ ଗୁରୁତ୍ୱ ଦେଇଥାଏ, ନିଶ୍ଚିତ ଭାବରେ ସେ ବ୍ୟକ୍ତିର ଚିନ୍ତାଧାରା ଉନ୍ନତ ହେବ।
ଆଜ୍ଞା,
ନଚେତ କେବଳ ଯେଉଁ ଶ୍ରମଜୀବୀ କଥା କହୁଛନ୍ତି, ସେ କେବଳ ହେଉଛି କ'ଣ, ଗଧ ମଧ୍ୟ ଶ୍ରମ କରୁଛି, ତାହେଲେ ଗଧ ଆଉ ମଣିଷ ଭିତରେ ତଫାତ୍ କ'ଣ?
ହଁ ହଁ ହଁ
ତେଣୁ we have to be intelligent enough to handle the situation, number one. Number ଦୁଇ ହେଉଛି ଯେ ଏଇ ଯେଉଁ କଥା କହିଲେ, ଆମେ କ'ଣ କରୁନା, ସମୟକୁ ମେଣ୍ଟେନ୍ କରିବା ପାଇଁ ଯଦି ଆମେ ଫ୍ରିଜ୍ ଖାଦ୍ୟ ଖାଉଛେ, ସେଇ କଥାକୁ ବାରମ୍ବାର ଚିନ୍ତା କରୁଛେ ନା ନାହିଁ?
ଆଜ୍ଞା,
ଅନେକ କଥାକୁ ଗୋଟେ ଛୋଟିଆ ବନ୍ଧୁଟିଏ କହିଲା କି ଯାହା କହିଲା କି ଅଫିସରେ ଘଟଣା ଘଟିଗଲା, ଆମେ ସେ କଥା ବାରମ୍ବାର ଚିନ୍ତା କରି ଚାଲିଛେ। ଏ ଯେଉଁ ବାରମ୍ବାର ଗୋଟେ କଥାକୁ ଚିନ୍ତା କରିବା ଦ୍ୱାରା କ'ଣ ହେଇଥାଏ ନା, we lose our energy.
ହୁଁ ହୁଁ ଆଜ୍ଞା
ଯେଉଁ କଥା ଆରମ୍ଭ ଆପଣ କରିଥିଲେ, ସୁସ୍ଥ ମନ ପାଇଁ ସୁସ୍ଥ ଖାଦ୍ୟ, ମୁଁ ହାଇଜେନିକ୍ ଖାଦ୍ୟ କଥା କହୁନି,
ଆଜ୍ଞା, ଏବଂ ହଁ, ସୁସ୍ଥ ଖାଦ୍ୟ, ସନ୍ତୁଳିତ ଆହାର ଯେଉଁଟା।
ବାସ୍ତବିକ ଯେଉଁଥିରେ କି ଯେଉଁ ବ୍ୟକ୍ତି ରୋଷେଇ କରୁଛି, ପରିବେଶ ଏବଂ ଯେଉଁ ସରଞ୍ଜାମ ବା ଯେଉଁ ଭେଜିଟେବୁଲ୍ ଆଦି ଯାଉଛି, ତାହା ସମ୍ପୂର୍ଣ୍ଣ ଭାବେ ସାତ୍ତ୍ୱିକ ହେବା ଆବଶ୍ୟକତା ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଆମ ଚିନ୍ତାଧାରା ମଧ୍ୟ ସେଇ ଆଧାରରେ ଆସିବା ଦରକାର। କାହିଁକି ନା ଜଣେ ବ୍ୟକ୍ତିର ମନ ସାଧାରଣତଃ ପରିଚାଳିତ ହୋଇଥାଏ ସୂକ୍ଷ୍ମ ଏନର୍ଜି ଦ୍ୱାରା।
ସେମିତି କୁହାଯାଏ, ସେପରି ଯେପରି ଅନ୍ନ ସେପରି ମନ।
ବାସ୍ତବିକ
ତେଣୁ ଆମେ ଯାହା ଖାଇଥାଉ ଏବଂ ଯିଏ ରୋଷେଇ କରୁଥାନ୍ତି ତାଙ୍କର ମନର ଭାବନା କ'ଣ ଥାଏ ତାହା ମଧ୍ୟ ଆମ ଉପରେ କିଛି ପ୍ରତିକ୍ରିୟା ପକାଇଥାଏ।
ସେଇଥିପାଇଁ ଆମେ କହିଥାଉ ମା ଖାଦ୍ୟ ସବୁବେଳେ ପିଲାମାନଙ୍କ ପାଇଁ ଭଲ।